ମିଶନ ଗଗନୟାନରେ ବଲାଙ୍ଗୀର ଯୁବକ, ଏହାକୁ ନେଇ ଏବେ ବଲାଙ୍ଗୀରରେ ଉତ୍ସାହ। ମିଶନ ଗଗନୟାନ ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ଅନୁଷ୍ଠିତ ମହାକାଶଚାରୀ ଚୟନରେ ଯୋଗ୍ୟ ବିବେଚିତ ହୋଇଛନ୍ତି ବଲାଙ୍ଗୀର ନିଖିଲ ରଥ। ବାୟୁସେନା ପକ୍ଷରୁ ଏହା ଟ୍ୱିଟ୍ ପରେ ସାରା ଜିଲ୍ଲାରେ ଖୁସିର ଲହରୀ। ପ୍ରଥମ ଓଡ଼ିଆ ଭାବେ ୱିଙ୍ଗସ୍ କମାଣ୍ଡର ନିଖିଲ ଏହି ଗୌରବ ହାସଲ କରିଥିବାରୁ ଖୁସି ଜାହିର କରିଛନ୍ତି। ତାଙ୍କ ବାପା ମା ବେଶ୍ ଖୁସି।
ପିଲାଦିନରୁ ସ୍ୱପ୍ନ ଥିଲା ବଡ଼ ହେଲେ ମହାକାଶରେ ଉଡ଼ିବେ। ସେହି ଲକ୍ଷ୍ୟ ହାସଲର ନିରନ୍ତର ପ୍ରୟାସରେ ସେ ରଖିଥିଲେ ନିଷ୍ଠା, ଆଉ ଏବେ ତାହା ସାକାର ହେବାକୁ ଯାଉଛି। ଆମେ କହୁଛୁ ବଲାଙ୍ଗୀର ମାଟିରେ ଜନ୍ମ ନେଇ ଏବେ ସାରା ରାଜ୍ୟ ପାଇଁ ଗର୍ବ ଆଣିଥିବା ନିଖିଲ ରଥ। ତାଙ୍କ ସଫଳତା ହେଲା ସେ ମିଶନ ଗଗନୟାନରେ ମହାକାଶକୁ ଯିବାକୁ ଯୋଗ୍ୟତା ହାସଲ କରିଛନ୍ତି, ଆଉ ଏ ସଫଳତା ହାସଲରେ ସେ ପ୍ରଥମ ଓଡ଼ିଆ। ବଲାଙ୍ଗୀର ସହର ସୁଦପଡ଼ା ବାସିନ୍ଦା ଅଶୋକ ରଥ ଓ କୁସୁମ ରଥଙ୍କ ଏକମାତ୍ର ପୁତ୍ର ନିଖିଲ। ତାଙ୍କ ସଫଳତାରେ ପରିବାର ଲୋକେ ବେଶ୍ ଖୁସି।
ଖୁସି, ଆମେ ବହୁତ ଖୁସି। ସେ ଷ୍ଟାର୍ଟିଂରୁ ଛୁଆ ଦିନୁ ବହୁତ ହି ହାର୍ଡ଼ୱାର୍କିଂ ଥିଲେ। ଏବେ ବି ଆଫ୍ଟର ୱିଙ୍ଗ କମାଣ୍ଡର ହେଲା ପରେ ବି ସେ ସବୁଦିନ 4 ବଜେ ଉଠିକରି ସେ ପୁରା ଥରୋ ଷ୍ଟଡି କରେ, ତାପରେ ଜଗିଂ ଯାଏ, ଏକ୍ସରସାଇଜ ସବୁ ସେ ପୁରା ଟାଇମ୍ରେ କରେ and he is very particular.
ମୁଇଁ ଶୁଣିଲା ପରେ ମୁଇଁ ତଥା ମୋର ସ୍ତ୍ରୀ, ବଲାଙ୍ଗୀରର ସମସ୍ତ ଜନସାଧାରଣ, ଓଡ଼ିଶାର ସମସ୍ତ ଜନସାଧାରଣ, ଏଥିର୍ଲାଗି ବିଭିନ୍ନ ମହଲରୁ ବହୁତ ଫୋନ୍ ବି ଆସୁଛି। ମୁଁ ବି ଏଥିର୍ଲାଗି ଗର୍ବିତ।
ନିଖିଲ ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟ, ଦିଲ୍ଲୀସ୍ଥିତ ପବ୍ଲିକ ସ୍କୁଲ, ହିନ୍ଦୁ କଲେଜରେ ଶିକ୍ଷା ଗ୍ରହଣ ପରେ 2003ରେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଭର୍ତ୍ତି ହୋଇଥିଲେ। ଏବେ ସେ ବାୟୁସେନାର ଫାଇଟର ପାଇଲଟ ଭାବେ ୱିଙ୍ଗ କମାଣ୍ଡର ପଦରେ ଅବସ୍ଥାପିତ। ତେବେ ଗଗନୟାନ ଭଳି ମହତ୍ୱାକାଂକ୍ଷୀ ମିଶନରେ ବଲାଙ୍ଗୀର ଜଣେ ଯୁବକଙ୍କୁ ସୁଯୋଗ ମିଳିବା ନେଇ ବିଭିନ୍ନ ମହଲରୁ ଆସିଛି ଶୁଭେଚ୍ଛାର ବାର୍ତ୍ତା।
କାଲି ଯେ ବଲାଙ୍ଗୀରରେ ପଢ଼ୁଥିଲା, ପୁଣି ଯେ ସେ ଦିଲ୍ଲୀରେ ପଢ଼ିଲା, NDA ପରେ ୱିଙ୍ଗ କମାଣ୍ଡର ହେଲା, ଆଜି ସେ ଗଗନଯାନ ଗବେଷଣା କେନ୍ଦ୍ର, ଆମର ପ୍ରତିରକ୍ଷା ମହାକାଶ ଗବେଷଣା କେନ୍ଦ୍ର ତରଫରୁ ତାହାକୁ ସିଲେକ୍ସନ୍ କରାହେଇଛେ। ମୁଇଁ ତାଙ୍କର ମା ବାପାକେ ଧନ୍ୟବାଦ ଦେମି। ସେମାନେ ଗର୍ବିତ ମା ବାପା, ସେମାନେ ଏଇ ମାଟିର୍ ଲାଗି ସୁନାମ ଆଣି ଦେଇଛନ୍।
ଚନ୍ଦ୍ରୟାନକୁ ନେଇ ଉତ୍ସାହ ରହିଥିବା ବେଳେ ଗଗନୟାନ ମିଶନ ସମ୍ପର୍କରେ ପ୍ରଥମେ 2018 ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ଇସ୍ରୋର 10,000 କୋଟି ଟଙ୍କା ଖର୍ଚ୍ଚର ଏହି ମିଶନରେ 2021 ସୁଦ୍ଧା ମହାକାଶଚାରୀଙ୍କ ସହ ମହାକାଶ ଯାନ ଉତ୍କ୍ଷେପଣର ଲକ୍ଷ୍ୟ ରହିଛି। ଏହି ମିଶନରେ ଅତି କମ୍ରେ 3 ଜଣ ସଦସ୍ୟ ମହାକାଶରେ 7 ଦିନ ଅବସ୍ଥାନ କରି ବୈଜ୍ଞାନିକ ବିଶ୍ଳେଷଣ ଲାଗି ତଥ୍ୟ ଯୋଗାଇବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।